ଦିଲ୍ଲୀ ଦେଖିବ ପ୍ରତିଶୋଧର ଲଢେଇ। ମାଆଙ୍କ ପରାଜୟର ବଦଲା ନେବେ ସନ୍ଦୀପ। ଅରବିନ୍ଦ କେଜ୍ରିଓ୍ବାଲ ବନାମ ସନ୍ଦୀପ ଦୀକ୍ଷିତ। ରାଜଧାନୀରେ ବଡ଼ ଲଢେଇ, ବାଜିରେ ଲାଗିବ ସବୁକିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲଙ୍କ ପାରମ୍ପରିକ ସିଟ୍ ନୂଆଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 2013ରେ ଏଠାରୁ ଶୀଲା ଦୀକ୍ଷିତଙ୍କୁ ମାତ୍ ଦେଇଥିଲେ କେଜ୍ରିଓ୍ବାଲ। ତେଣୁ ମାଆଙ୍କ ପରାଜୟର ପ୍ରତିଶୋଧ ନେବାକୁ ଉଦ୍ୟମ କରିବେ ସନ୍ଦୀପ ଦୀକ୍ଷିତ। ସିଟ୍ ପାଇଁ ଆପ୍ ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ପୂର୍ବତନ ସାଂସଦ ପ୍ରବେଶ ସାହିବ ସିଂଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କେଜ୍ରିଓ୍ବାଲ ବି ନିଜ ପାରମ୍ପରିକ ସିଟ୍ରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଏମିତି ହେଲେ ନୂଆଦିଲ୍ଲୀ ସିଟ୍ରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ କେଜ୍ରିଓ୍ବାଲଙ୍କୁ କଡ଼ା ଟକ୍କର ଦେବେ। 11 ବର୍ଷ ତଳର ବଦଲା। 2013ରେ ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ହରାଇଥିଲେ ଅରବିନ୍ଦ କେଜ୍ରିଓ୍ବାଲ। ତେବେ ନିର୍ବାଚନ ପରେ କଂଗ୍ରେସ ସମର୍ଥନରେ ହିଁ ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା ଆମ୍ ଆଦମୀ ପାର୍ଟି। 11 ବର୍ଷ ପରେ କେଜ୍ରିଓ୍ବାଲଙ୍କୁ ଟକ୍କର ଦେବାକୁ ମଇଦାନରେ ଶୀଲା ଦୀକ୍ଷିତଙ୍କ ପୁଅ ତଥା ପୂର୍ବତନ ସାଂସଦ ସନ୍ଦୀପ ଦୀକ୍ଷିତ। 2015ରେ କିରଣ ୱାଲିଆ ଓ 2020ରେ ରମେଶ ସବ୍ରୱାଲଙ୍କୁ କେଜ୍ରିଓ୍ବାଲଙ୍କ ବିପକ୍ଷରେ ପ୍ରାର୍ଥୀ କରିଥିଲା କଂଗ୍ରେସ। ହେଲେ ଆପ୍ ମୁଖ୍ୟଙ୍କୁ ଟକ୍କର ଦେବାରେ ଉଭୟ ବିଫଳ ହୋଇଥିଲେ। ଏଥର ଆପ୍ ନୂଆଦିଲ୍ଲୀ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିନି। ଏପରିକି ମନୀଷ ସିସୋଦିଆଙ୍କ ପରି କେଜ୍ରିଓ୍ବାଲଙ୍କ ସିଟ୍ ବି ବଦଳିପାରେ ବୋଲି କୁହାଯାଉଛି। ତେବେ କଂଗ୍ରେସ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିବା ପରେ କେଜ୍ରିଓ୍ବାଲ ନିଜ ସିଟ୍ରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଦୁଇଟି ସିଟ୍ରୁ ପ୍ରାର୍ଥୀ ହୋଇପାରନ୍ତି କେଜ୍ରିଓ୍ବାଲ। କଂଗ୍ରେସ ଦେଖାଇବ ଶୀଲା ଦୀକ୍ଷିତ ମଡେଲ। କେଜ୍ରିଓ୍ବାଲଙ୍କ ସିଟ୍ରେ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରି ବଡ଼ ସନ୍ଦେଶ ଦେଇଛି କଂଗ୍ରେସ। ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଆର୍ ପାରର ଲଢ଼େଇ ପାଇଁ ଦଳ ଅଣ୍ଟା ଭିଡ଼ିଛି। ଲୋକଙ୍କ ଆଗରେ କଂଗ୍ରେସ କେଜ୍ରିଓ୍ବାଲଙ୍କ 10 ବର୍ଷର କାମ ଓ ଶୀଲା ଦୀକ୍ଷିତଙ୍କ 15 ବର୍ଷର କାମର ତୁଳନାତ୍ମକ ଚିତ୍ର ରଖିବ। ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କାମର ହିସାବ ଦେବାକୁ ପଡ଼ିବ ବୋଲି ସନ୍ଦୀପ ଦୀକ୍ଷିତ କହିଛନ୍ତି। 2014 ପରଠୁ ଦିଲ୍ଲୀରେ କଂଗ୍ରେସର ଜଣେ ବି ସାଂସଦ ବା ବିଧାୟକ ଜିତିନାହାନ୍ତି। ତେବେ ଏଥର ନୂଆ ରଣନୀତି ସହ ନିର୍ବାଚନ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଆକ୍ରାମକ ହେବ କଂଗ୍ରେସ। 2013ରେ ଶୀଲା ଦୀକ୍ଷିତଙ୍କୁ ଦୁର୍ନୀତିଗ୍ରସ୍ତ କହି ନିର୍ବାଚନ ଜିତିଥିଲେ ଅରବିନ୍ଦ କେଜ୍ରିଓ୍ବାଲ। ରାମଲୀଳା ମଇଦାନ ଆନ୍ଦୋଳନରୁ ଦୁର୍ନୀତି ବିରୋଧରେ ନାୟକ ହୋଇ ସାମ୍ନାକୁ ଆସିଥିଲେ। ହେଲେ ଏବେ ସେ ନିଜେ ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଇ ଫେରିଛନ୍ତି। ବିଭିନ୍ନ ନେତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ, ପରେ କ୍ଷମା ପ୍ରାର୍ଥନା କରିଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପ୍ରଥମ ଅପରାଧିକ ଅଭିଯୋଗ ଆଣିଥିବା ଚୌଧୁରୀ ଅନିଲ କୁମାରଙ୍କୁ ବି ପ୍ରାର୍ଥୀ କରିଛି କଂଗ୍ରେସ। ପଟପଡ଼ଗଞ୍ଜରୁ ଆପ୍ର ଅବଧ ଓଝାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଅନିଲ। ଏଥିରୁ ସ୍ପଷ୍ଟ ହେଉଛି, ଦିଲ୍ଲୀ ଲଢ଼େଇକୁ ଆଦୌ ହାଲକାରେ ନେଉନି କଂଗ୍ରେସ। ଆପ୍ ବିରୋଧରେ ଆକ୍ରାମକ ବି ହେବ, କେଜ୍ରିଓ୍ବାଲଙ୍କୁ ହିସାବ ବି ମାଗିବ। ଦିଲ୍ଲୀରେ ତ୍ରିକୋଣୀୟ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।